ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ 77ତମ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଆମେ ଆଜି ପଶୁଲୁଣ୍ଡା ଗ୍ରାମରେ ଆସି ପହଞ୍ଚି ଯାଇଛୁ। ପଶୁଲୁଣ୍ଡା ଗ୍ରାମର ପ୍ୟାରୀମୋହନ ଯୁବ ପରିଷଦ ସଭାପତିଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ପଶୁଲୁଣ୍ଡା ସରକାରୀ ଅପର ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀମାନେ ଆସି ପହଞ୍ଚନ୍ତି, ଯାହାକି ପଶୁଲୁଣ୍ଡା ଗ୍ରାମର ବିଶିଷ୍ଟ ବ୍ୟକ୍ତି ଶ୍ରୀମତୀ ଧୋବି ଦିଦିଙ୍କ ଦ୍ୱାରା ଆଜିର ଏହି ପତାକା ଉତ୍ତୋଳନ ପର୍ବ ପାଳନ କରାଯାଉଛି। ଆସନ୍ତୁ ଦେଖିବା ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ଆସନ୍ତୁ ଆଜ୍ଞା।
माता की, माता की, महात्मा गांधी की, महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की। जय जवान, जय जवान, जय जवान, वंदे, वंदे, वंदे।
ଏହି ପରିପ୍ରେକ୍ଷୀରେ ଆମେ ପଶୁଲୁଣ୍ଡା ଗ୍ରାମର ଶ୍ରୀମାନ ହରିହରଙ୍କୁ ନିମନ୍ତ୍ରଣ କରିବା, ସେ କିଛି ଆଜି ଦିବସରେ କିଛି ବକ୍ତବ୍ୟ ଦେବେ।
77ତମ ସାଧାରଣତନ୍ତ୍ର ଦିବସ। ଦେଶ 1947 ମସିହା ପରେ, ସ୍ୱାଧୀନତା ପରେ ଗୋଟେ ଆଇନ ପ୍ରଣୟନ କରାଗଲା, ସମ୍ବିଧାନ ପ୍ରଣୟନ କରାଗଲା 1950 ମସିହା ଜାନୁଆରୀ ମାସ 26 ତାରିଖ। ଆଇନ ଯିଏ ପ୍ରଣୟନ କଲେ, ସେ ହେଉଛନ୍ତି ମହାନ ଜନନାୟକ, ସେ ହେଉଛନ୍ତି ଭୀମରାव ଆମ୍ବେଦକର। ସେ ଆଇନରେ ପରିଣତ କଲେ ଏବଂ ସେ ସେଇ ଆଇନ ଯେତେବେଳେ ସେ ପରିଣତ କଲା ପରେ ଦେଶ ସେଇ ଆଇନ ଅନୁସାରେ ଚାଲିଛି ବର୍ତ୍ତମାନ। ତେଣୁ ତୁମେମାନେ ପିଲାମାନେ, ତୁମେ ଆସ୍ତେ ଆସ୍ତେ ବଡ଼ ହେବାକୁ ଚେଷ୍ଟା କର ଏବଂ ଭଲ କାମ କର, ନିଶ୍ଚିନ୍ତ ଲକ୍ଷ୍ୟ ପଥରେ ପହଞ୍ଚି ପାରିବ। ଏବଂ ତୁମେ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ଏହି ପବିତ୍ର ଦିବସ ଅବସରରେ ସମ୍ମାନୀୟ ଅତିଥି ଶ୍ରୀମତୀ ଧୋବି ଦିଦିଙ୍କକୁ ପ୍ରଥମେ କୋଟି କୋଟି ପ୍ରଣାମ, କାହିଁକିନା ସେ ପୁରୁଣା ଯୁଗରେ ଉକ୍ତ ଗ୍ରାମରେ ଧାଇମା ରୂପରେ ପରିଚିତ ଥିଲେ। ପୂର୍ବ ଯୁଗରେ କାହାର ଯଦି ପିଲା ହେବାର ଥିଲା, ତାହେଲେ ଧୋବି ଦିଦିଙ୍କୁ ନିଶ୍ଚିତ ଡାକରା ପଡ଼ୁଥିଲା, କାହିଁକିନା ଧୋବି ଦିଦି ସେତେବେଳେ ଧାଇ କାମ କରୁଥିଲେ। ସେତେବେଳେ ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ ନଥିଲା। ତେଣୁ ଧୋବି ଦିଦି ନଗଲେ କୌଣସି ମାଆଙ୍କର ପିଲା ଜନ୍ମ ହୋଇପାରୁନଥିଲା। ତେଣୁ ଶେଷରେ ତାଙ୍କୁ କୋଟି କୋଟି ପ୍ରଣାମ, ନମସ୍କାର।